ଭାଇରେ, ମୁଁ ପୁରା ଇଂଲିଶ ଟୋକା। ଭଦ୍ରାମି ଯେତେ ଭଲ ଭାବରେ ଜଣା, ଇଂଲିଶ ସେତେ ଖରାପ ଭାବରେ ଜଣା। ପେଲିବି, ଏମିତି ପେଲିବି।
ଫେକ୍ ଫେକ୍ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା, ଫେକ୍ ଫେକ୍ ଭୋକାଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ବାରାଣସୀରେ ଡେ 2। ମାନେ ଡେ 1ର ବ୍ଲଗ୍ ତ ଦେଖି ସାରିବଣି, ଆଉ ଯଦି ବି ଦେଖିନ, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅ। ଆଜି ଡେ 2ରେ ଆମେ ସବୁ ବୁଲାବୁଲି କରିବୁ। ଯେଉଁ ସବୁ ଘାଟ ଅଛି, ଯେଉଁ ଘାଟ ଗୁଡ଼ା ସବୁ ଆମେ ବୁଲି ନଥିଲୁ, ସେ ଘାଟ ସବୁ ବୁଲିବୁ ଆଜି। ଆଣ୍ଡ ମନ୍ଦିର ବି କିଛିଟା ଅଛି, ଯେଉଁଟା ସବୁ ବୁଲାବୁଲି କରିବୁ। ବର୍ତ୍ତମାନ ଆମେ ସବୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ବାହାରି ଗଲାଣୁ।
କହୁନ।
ଉମାଇ ନାହିଁ, ଉମାଇ ଆମର ସକାଳୁ ସେ ବାହାରି ସାରିଲାଣି ରାତି 4ଟାରୁ।
ଆମେ ପଳେଇ ଆସିଲାଣି, 2 କିଲୋମିଟର ଅଛି, ତମେ ତ କହିବ ପଳାଅ ବୋଲି, କେମିତି ହବ?
ଆମେ ଯେହେତୁ
ସେଟା ଆଗରୁ କହିଥିଲେ ନା, ଆମେ ସିଆଡ଼େ ପଳେଇତା। ଆମେ ପଳେଇ ଆସିଲାଣୁ ବା।
ବାକି ଆମେ ଯେହେତୁ ଟିକେ ଟାୟାର୍ଡ ହେଇଯାଇଥିଲୁ।
ଆଉ ତମେ ଯାଅ, ତମେ ଯାଅ, ମନ୍ଦିର ଦର୍ଶନ କରିଦିଅ, ଆମେ ସେଇଠି ବୁଲିକି ଖାଲି ପଳେଇଯିବୁ। ଆସିଲାଣୁ ଆରେ କଣ?
ତା ହେଉଛି ଆମର ଲୋକାଲ ମାର୍କେଟ ଭିତର।
ମନ୍ଦିର ବାହାରେ ଦେଖା ହେଲା, ସେଇଠି ତ ବାକି ସବୁ ଜିନିଷ ଅଛି ଆଉ କଣ।
ବାକି ଆମେ ଯେହେତୁ ଟିକେ ଟାୟାର୍ଡ ହେଇଯାଇଥିଲୁ, ତ ସେଥିପାଇଁ ରେଷ୍ଟ ନେଇଥିଲୁ, ଶୋଇ ପଡ଼ିଥିଲୁ। ଉଠିଲା ବେଳକୁ ଟିକେ ଲେଟ୍ ହେଲା। ଉଠିକି ଫ୍ରେଶ୍ ଫ୍ରେଶ୍ ହେଇ ମସ୍ତ ବାହାରି ଗଲୁ। ଟାଇମ୍ ବର୍ତ୍ତମାନ 7:22, ଟାଇମ୍ 7:22। ଆଉ ଆମେ ଏବେ ରେଡ଼ି ହେଇକି ସବୁ ବାହାରି ଯାଇଛୁ। ଆଉ ସହିତ
ସିଏ ତା ସହିତ କଥା ହେଇଥିବ ନା ରିଜର୍ଭ।
ଯେତିକି କ'ଣ ଖବର?
ରେଡି, ଚାଲ।
ଏମଜେଇ ରେଡ଼ି ତ ସବୁ? ଜୟ ଜଗନ୍ନାଥ।
ରେଡି।
ବଢ଼ିଆ, କ'ଣ କହୁଛୁ?
ଆଜି ଡେ 2ରେ କ'ଣ ବୁଲାବୁଲି ଘାଟ ସବୁ?
ଏଠି ସବୁ ତ ଘାଟ ବୁଲିବା। ଘାଟ ବୁଲିଲା ପରେ ଆମେ ଯିବା ମନ୍ଦିର ଯିବା, ମହାକାଳଙ୍କ ମନ୍ଦିର ଯିବା, ତାପରେ ବିଶ୍ୱନାଥ ମନ୍ଦିର ଯିବା।
ଦେଖିବା ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ଆଉ। କାଶୀ ବିଶ୍ୱନାଥ ମନ୍ଦିର ଆଗରେ ଆମର ବସି ପଡ଼ିଲେ ଆମର ବ୍ରଦର ଥାଲାପତି ବାବୁ। ବାସ୍, ଏଇଟା ହେଉଛି ଲୋକାଲ ମାର୍କେଟ ଆଙ୍କର, ମାନେ ଫୁଲ ମାର୍କେଟ ବାରାଣସୀର, ଯେଉଁଠି ଖାଲି ଫୁଲ। ଏଠି ଅଲଗା ପ୍ରକାର ଯେତେ ଦେଖୁଛ, ଯେତେ ପ୍ରକାର ଫୁଲ ସବୁ ଏଠି। ବହୁତ ହି ବଢ଼ିଆ ବଢ଼ିଆ ଫୁଲ ଏଠି ସବୁ ଅଛି। ବଢ଼ିଆ ବାସ୍ନା ହେଉଛି ଫୁଲ ବି ସବୁ ଯାକ, ଫୁଲ, ତୁଳସୀ, ସବୁ ପ୍ରକାର ଇଏ। ଆଉ ଏପଟେ ସିନା ଏଇଟା ତ ଆମର ଓଡ଼ିଶା ଗାଁ ହେଇନି ଯେ ତୁଳସୀ ଗଛ ଘରେ ଘରେ ସବୁଠି। ଏଠି ସବୁ ତୁଳସୀ ହେରିକା ସବୁ ବିକ୍ରି ହେଉଛି। ଦୁବ ଘାସ, ଦୁବ, ତୁଳସୀ।
ସବୁଆଡ଼େ ଦେଖୁଛୁ ଫୁଲ।
ଫୁଲ, ଦୁବ, ତୁଳସୀ ଏଇସବୁ ବା। ଚାଲ ଯିବା ଯାଇକି ଆମେ ଫାଷ୍ଟ କୋଉଟା ଯିବା? କୋଉ ଘାଟ? ନମୋ ଘାଟ। ଚାଲ, ଫାଷ୍ଟ ଆମେ ଚାଲୁ ନମୋ ଘାଟ। ନମୋ ଘାଟରେ ଯାଇକି ପହଞ୍ଚିକି ତମକୁ ଦେଖାଉଛି। ଚାଲ। ଓକେ, ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି ନମୋ ଘାଟରେ। ଆମକୁ ଅଟୋ ବାଲା ଭାଇ ଛାଡ଼ି ଦେଇକି ଗଲେ।
ଅଟୋ ବାଲା ଭାଇ, ଅଟୋ ଭାଇ।
ଅଟୋ ଭାଇ। ଏମିତି କିଛି ଅଛି ସବୁ ସିନ୍।
ଟିକେ ଦେଖିଦେ ଭିଡ଼ିଓ।
ଚାଲ ଯିବା ଟିକେ ଭିତରକୁ, ଘାଟ ହେରିକା ବୁଲାବୁଲି କରିକି ଆସିବା। କେମିତି କ'ଣ ଅଛି, କ'ଣ ସବୁ ସିନ୍, ଟିକେ ବୁଲାବୁଲି କରିବା, ଦେଖିବା। ଏ ବି ଏଠି ଗୋଟେ କ'ଣ ଗୋଟେ ଷ୍ଟାଚୁ, ଏଠି ଗୋଟେ କି ଷ୍ଟାଚୁ ଅଛି, ଯେଉଁଟା ପାଇଁକି ଏଇଟା ଏ ଜାଗାଟା ଫେମସ୍। ହଁ, ଚାଲ ପାଖକୁ ଯାଇକି ତମମାନଙ୍କୁ ଦେଖାଉଛି କେମିତି କ'ଣ ଏଠି ଭ୍ୟୁ ଅଛି, କେମିତି କ'ଣ ଲାଗୁଛି। ଯେହେତୁ ସକାଳୁ ସକାଳୁ ଭାଇ ସନରାଇଜ୍ଟା କଷ୍ଟ ଲାଗିବ, ସନରାଇଜ୍ଟା କଷ୍ଟ ଦେଖାଯାଉଛି। ଓକେ, ତ ଫାଇନାଲି ଆସି ପହଞ୍ଚିଲୁ ଆମେ ପୁଣି ନମୋଘାଟ ଭିତରେ। ଭ୍ୟୁ କିଛି ନମୋଘାଟର ଏ ଟାଇପ୍ର ଅଛି। ନମୋଘାଟ ମତଲବ ଏମିତି ଗୋଟେ ଷ୍ଟାଚୁ ଅଛି, ଯେଉଁଟାକି ତମକୁ ନମସ୍କାର କଲା ଟାଇପ୍ର ଅଛି ଯେଉଁଟା, ତ ସେଟାକୁ ନେଇକରି କରାଯାଇଛି। ଘାଟର ନାଁ ହେଉଛି ନମୋଘାଟ, ଦେଖିପାରୁଥିବ। ତ ବହୁତ ହି ସୁନ୍ଦର ଭ୍ୟୁ ଅଛି ଏଠୁ, ନା କ'ଣ ଭାଇ ବିଜୟ ବାବୁ? କେମିତି କ'ଣ ଲାଗୁଛି ଥାଲାପତି ବାବୁ ଭ୍ୟୁଟା ଏଠି? ମସ୍ତ ନାଇଁ ପ୍ଲେସ୍ଟା? ଏମିତି ପ୍ଲେସ୍ ଯଦି ଆମ ଓଡ଼ିଶାରେ ଥାନ୍ତା, ଆମ ପାଖାପାଖି ଏରିଆ କଟକ ଭୁବନେଶ୍ୱରରେ, ନାଇଁ, କଟକ ଭୁବନେଶ୍ୱରରେ ଥାନ୍ତା। ଆରେ ଓଡ଼ିଶାକୁ ବଦନାମ କରୁନି, ମୁଁ କହିଲି କଟକ ଭୁବନେଶ୍ୱରରେ ଥିଲା, ଆମେ ଡେଲି ଆସି ବସନ୍ତେନି, ଏ ଖଟି କରନ୍ତେ ଭାଇ। East or west, Odisha is best. ବଦନାମ କରିବନି ନିଜ ରାଜ୍ୟକୁ, ନିଜ ଜାଗାକୁ କେବେ ବଦନାମ କରିବନି। ଆମେ ଓଡ଼ିଆ ପ୍ରାଉଡ଼ କରୁଛୁ, ନା କ'ଣ ଭାଇ ଜ୍ୟୋତି, କ'ଣ କହୁଛ? ଜୟ ଜଗନ୍ନାଥ। ରସଗୋଲା ଆମର।
ଆସିଗଲା ଆମର।
ଚାଲ, ଆଉ ସେଠି ଗୋଟେ ବଡ଼ ବ୍ଲଗର ହଉ, ସେ ତାଙ୍କର ବ୍ଲଗ ଚଲେଇଛନ୍ତି। କ'ଣ ସେ ଗପି ଚାଲିଛନ୍ତି ପ୍ରଭୁ। ଆଁ ହଁ ଆଉ।
ଏଠି ଏମଜି ବାବୁଙ୍କର ଫଟୋ ସୁଟ୍ ଚାଲିଛି। ପୋଜ୍ ତ ଅଲଗା ପ୍ରକାର। ଆଉ ଫଟୋ ସୁଟ୍ଟା କରୁଛନ୍ତି ଆମର ଜ୍ୟୋତି ବାବୁ। ଆରେ ହେଇଛି ହେଇଛି।
ଗୋଟେ ଜାଗାରେ ୟାର ମିନିମମ୍ 60ଟା ଖଣ୍ଡେ ଫଟୋ ଉଠିବ।
ତ ଫାଇନାଲି ବୁଲାବୁଲି ବହୁତ ସମୟ ଏଠି ନମଘାଟରେ କରିଲା ପରେ ଆମେ କିଛିଟା ଫଟୋ ସୁଟ୍ ବି କରୁଥିଲୁ। ଫଟୋ ତ ସବୁ ଯାହା ରିଲ୍ସ ବି ଫଟୋ ଯାହା ବି ହେଇଛି ତୁମେମାନେ ଦେଖିବ। ରିଲ୍ସ ବେଶୀ ମୁଁ କରିପାରିଲିନି ଏଇଥିପାଇଁ ଭାଇ, ଖାଲି ଗୋଟେ ନର୍ମାଲ୍ ସିନେମେଟିକ୍ କରିପାରିଛି। ଏଠି କ'ଣ ରିଲ୍ସ ଆଲାଉ ନାହିଁ। ତ ବାକି ଫଟୋ ହେରିକା କ୍ଲିକ୍ କରିଛି, ଯେଉଁଟାକି ତୁମେମାନେ ମୋ ଇନଷ୍ଟା ପ୍ରୋଫାଇଲ୍ରେ ଦେଖିବାକୁ ପାଇବ। ଆଉ ଏଠି ଭ୍ୟୁ କିଛି ଏ ଟାଇପ୍ର ଅଛି, ବହୁତ ହି ଭଲ ଅଛି। ବାହାରୁ ବାହାରୁ ବି ଟୁରିଷ୍ଟ ସେମାନେ ଆସୁଛନ୍ତି, ମାନେ ଫରେନ୍ କଣ୍ଟ୍ରିରୁ ବି ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ବହୁତ ବଢ଼ିଆ ପ୍ଲେସ୍ଟା। ବାକି ଦେଖାଯାଉ, ଏମଜି ବାବୁ ଆମର ଯାଇଛନ୍ତି ବୁଝିବା ପାଇଁ ବୋଟ୍, ଯଦି ହେଲା ବୋଟ୍ରେ ଆମେ ଯାଇପାରୁ, କ'ଣ ହେଉଛି କ'ଣ ନାହିଁ। ଏମଜି ବାବୁ ଯାଇଛନ୍ତି ବୁଝିବା ପାଇଁ, ଦେଖାଯାଉ ସେ ବୁଝି ବାଝିକି ଆସୁଛନ୍ତି। ଯଦି ହେଲା ତ ଯିବୁ, ନହେଲେ ନାହିଁ ପୁଣି ଟୁକ୍ ଟୁକ୍ ଯାଅ।
ନେଇଯାଉଛି।
କ'ଣ କହୁଛ?
ଏଇ ବାଳ କଥା, ଏଇ ବାଳ କଥା, ଏଇ ବାଳ କଥା।
ଆରେ କ'ଣ କହୁଛ ଏଇ? କ'ଣ ଗୋଟେ ରିଲ୍ସଟେ ନାଚୁଥିଲ?
ଏବେ କିଣିଅ।
କ'ଣ ଗୋଟେ ରିଲ୍ସ ନାଚୁଥିଲ? ଆରେ ଗୋଟେ କ'ଣ ରିଲ୍ସ ଗୋଟେ ନାଚୁଥିଲ?
ହ୍ୟାଲୋ।
Happy birthday.
ଭଦ୍ରାମି ଯେତିକି ଜଣା, ସମୟ ଆସିଲେ ଅଭଦ୍ରାମି ଦେଖିବ।
ହଁ କି ସତରେ?
ଭାଇରେ, ଆମେ ହଉଛୁ ଖାଣ୍ଟି ଓଡ଼ିଆ ପୁଅ। ଭଦ୍ରାମି ଯେତେ ଭଲସେ ଜଣା,
ଭାଇରେ, ମୁଁ ପୁରା ଓଡ଼ିଆ ଟୋକା।
ଭାଇରେ, ମୁଁ ପୁରା ଇଂଲିଶ ଟୋକା। ଭଦ୍ରାମି ଯେତେ ଭଲ ଭାବରେ ଜଣା, ଇଂଲିଶ ସେତେ ଖରାପ ଭାବରେ ଜଣା। ପେଲିବି, ଏମିତି ପେଲିବି।
ରହ, ତୁ ଶଳା ଗାଜର।
ଓକେ, ତ ଫାଇନାଲି ବର୍ତ୍ତମାନ ଆମେ ବୋଟିଂରେ ଯିବା ପାଇଁ ବାହାରିଗଲୁ। ବୋଟ୍ରେ ଯିବୁ। ସବୁ ଘାଟ ମାନେ କେତେଟା? 84ଟା ଘାଟ ନା?
84 ଘାଟ।
84ଟା ଘାଟ ସେ ଦେଖେଇବେ। 84ଟା ଘାଟ ଦେଖିକି ଆମକୁ ରାମଘାଟ ନା କୋଉଠି ଛାଡ଼ିବେ। ତ ଆମେ ଯିବୁ ବର୍ତ୍ତମାନ ଏଇ ବୋଟ୍ରେ। ଚାଲ, ଡେରି କାହିଁ କରିବା, ଜଲ୍ଦି ଜଲ୍ଦି। ଓକେ, ଫାଇନାଲି ଆସିଗଲେ ଆମେ ବୋଟ୍ ଭିତରକୁ।
ଆରେ ବାବା, ଗୋଟେ ବାଟଟା ଏବେ ସେମାନେ ତ ଚଢିବେ ନା।
ଆଉ
ଆମେ ସାଇଡରେ ବସିଥାନ୍ତୁ।
ଚାଲ, ଯାଇକି ଏଠି ପହଞ୍ଚିକି ଆମକୁ ସେ କୋଉଠି ରାମଘାଟରେ ଛାଡ଼ିବେ ଲାଷ୍ଟ ନା କ'ଣ? 84ଟା ଘାଟ ବୁଲେଇକି ରାମଘାଟରେ ନେଇ ଛାଡ଼ିବେ। ସବୁ ଏଠି ବସି ପଡ଼ିଲେ। ବସି ପଡ଼ିଲା ପରେ ଟୋଟାଲ କଭର ହେଲା ପରେ ନେଇକି ତାପରେ ଯିବେ ଆଉ ବୁଲେଇଲା ପରେ ଆଉ। ଓକେ, ତ ବର୍ତ୍ତମାନ ଆମକୁ ସବୁ ଲାଇଫ୍ ଜ୍ୟାକେଟ୍ ମିଳିଯାଇଛି। ଗୋଟେ ଗୋଟେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା, କାହିଁକିନା ସେଫ୍ଟି ପାଇଁ, ଯେହେତୁ ପାଣି ଭିତରେ ଯାଉଛୁ ତ ସେଫ୍ଟି ପାଇଁ ଲାଇଫ୍ ଜ୍ୟାକେଟ୍ ଗୋଟେ ପିନ୍ଧିବା। ଭାଇ, ଧରିଲ ଟିକେ ନାକୁ। କ୍ୟାମେରା ଆଗରେ ହାତ ରଖିଦିଅ, ତାପରେ ଧର। କ୍ୟାମେରା ଆଗରେ ହାତ ରଖିଦିଅ ତମ
नाव में नाव सब ठोक दिए। दशाश्वमेध घाट के सामने 58 लोग बैठे थे, 58 लोग बच गए इसके वजह से।
तो भाई, लाइफ जैकेट है ना?
बस खाली पहनना है, आराम से पहन लीजिए।
यार, 80 किलो तक हमारी बस।
बोलो, एक स्टीमर लेके जा।
ଠିକ ଅଛି।
अपना ही वाला भेज दी।
ଆଉ ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ପିନ୍ଧା ହେଇଗଲା। ଦେଖିବା ଯିବା ଯାଇକି ସେଫ୍ଟି ତ ପାଇଁ, ଆଉ ବାକି ସେ ତ ସେଫ୍ଟିରେ ନେବେ, ବାକି ସେଫ୍ଟି ପାଇଁ ଆମକୁ ଦେଇଦେଲେ ଗୋଟେ ଗୋଟେ ପିନ୍ଧିବା ପାଇଁ, ପିନ୍ଧିଦେଲେ। ବାକି ଏବେ ଯିବା ବାହାରିବା। ଚାଲ, ବାହାରିକି ତମକୁ ଦେଖାଉଛି ବ୍ଲଗ୍। ଓକେ, ତ ଆମର ବର୍ତ୍ତମାନ ବୋଟ୍ ଷ୍ଟାର୍ଟ ହେବା ଆରମ୍ଭ ହେଇଗଲାଣି, ଆରମ୍ଭ କରିଲେଣି। ଘାଟ ଛାଡ଼ୁଛି ଧୀରେ ଧୀରେ। ଦେନ୍ ଯିବୁ ଗୋଟେ ଗୋଟେ କରି ସବୁ ଘାଟ ବୁଲାବୁଲି କରିବୁ। ଚାଲ, ଗୋଟେ ଗୋଟେ କରି ସବୁ ଜିନିଷ, ସବୁ ଘାଟ ତମମାନଙ୍କୁ ଦେଖେଇବି। ଆଉ 84ଟା ଘାଟ ଦେଖେଇବେ ବୋଲି କହିଛନ୍ତି ସେ। ଦେଖାଯାଉ କେତେଟା ଘାଟ ଦେଖାଉଛନ୍ତି, କ'ଣ କରୁଛନ୍ତି। ସବୁ ଜାଗାରେ ତ ଚୁନା ଲାଗୁଛି, ଏଠି ଲାଗୁଛି ନାଇଁ ଦେଖିବା। ସେ ନୁହଁ। ଷ୍ଟାର୍ଟ ହେଇଗଲା ବର୍ତ୍ତମାନ ଯିବା ପାଇଁ ବୋଟ୍ ଷ୍ଟାର୍ଟ। କ'ଣ ସବୁ ଯିବା ତ? ରେଡି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଯିବା ତ? ରେଡି। चलो चलते हैं।
ଟିକେ ଦେଇଦିଅ।
ଆଗକୁ ଟିକେ ରହ ତ।
ଆମର ରହିଲା ରାଜଘାଟ, ପ୍ରଥମ ଘାଟ ସେଇଟା ଆମେ ବୁଲିକି ଆସିଲୁ ନମୋ ଘାଟ। ଦେନ୍ ଏଇଟା ହେଉଛି ଆମର ରାଜଘାଟ। ଏଠି ଲେଖା ହେଇଛି, ତମେମାନେ ଦେଖିପାରିବ ରାଜଘାଟ। ଏଠି ପ୍ରତିଟି ଜାଗାରେ ପ୍ରତି ହାତେ ହାତେ ଗୋଟେ ଲେଖା ଘାଟ, ମାନେ ଗୋଟେ ଲେଖା ହାତ ଯାଇନଥିବ, ମାନେ କ'ଣ କହିଲ, ଅଳ୍ପ ଟିକେ ଟିକେ ବାଟରେ। ଦେଖ, ଏଠି ଗୋଟେ ଘାଟ ଗଲା, ଦେନ୍ ପୁଣି ସେଠି ଗୋଟେ ଘାଟ ହେଲା। ତ ଯେହେତୁ ଭାଇ ମାନେ ଆମର ଇଣ୍ଡିଆ ଗୋଟେ କଲଚରାଲ କଣ୍ଟ୍ରି, ମାନେ ପ୍ରତି ଜାଗାରେ ଏଠି ପୁରା କଲଚରରେ ଭର୍ତ୍ତି ଚାଲିଛି। ଏଭ୍ରି ଷ୍ଟେଟ୍, ସବୁ ଷ୍ଟେଟ୍ରେ କିଛି ନା କିଛି ଗୋଟେ କଲଚର ଥିବ, ସବୁ ଜାଗାରେ ମତଲବ କିଛି ସ୍ପିରିଚୁଆଲ ଏଇ ଟାଇପ୍ର ସବୁ ଜିନିଷ ଥିବ। ବାକି ଜିନିଷ କିଛି ଏଇ ଟାଇପ୍ର ସବୁ ଜାଗାରେ, ପ୍ରତିଟି ଜାଗାରେ ୟାଙ୍କର ଗୋଟେ ଗୋଟେ ଘାଟ। ନର୍ମାଲି ଯେମିତି ସବୁ ଜାଗାରେ ନଈର ଗୋଟେ ଗୋଟେ ଘାଟ ଥାଏ, ଏଇଟା ସେମିତି ଯେହେତୁ ଗୋଟେ ବଡ଼ ନଈ ଗଙ୍ଗା ନଈ, ତ ତାର ଘାଟ ସବୁ ଜାଗାରେ ଅଛି। ଏମିତି ଅଛି ସବୁ କିଛି ଜିନିଷ। ଏଇଟାର କଲର୍ଟା ଦେଖ, ମସ୍ତ ଲାଗୁଛି। ଏଇଟା କଲର୍ କରାହେଇଛି, ମସ୍ତ ହିଁ ଲାଗୁଛି। ନା କଣ? ଏ ଘାଟର ଭିଉଟା ମସ୍ତ ହିଁ ଆସୁଛି, ସବୁଠାରୁ ବଢ଼ିଆ ଲାଗୁଛି ଏଇ ଘାଟଟା, ପୁରା ଓଲ୍ଡ। ଏଇଟା ହେଉଛି ମଣିକର୍ଣ୍ଣିକା ଘାଟ, ସବୁଠାରୁ ମେନ୍ ଏଇଟା ହିଁ ଆସିବା ପାଇଁ। ଏଇଠିକି ଆସିବୁ ଆମେ ଏବେ ମଣିକର୍ଣ୍ଣିକା ଘାଟ, ଏଇ ଜାଗାକୁ ଦେଖିବା ପାଇଁ। ଆମର ପୁରୀ ସ୍ୱର୍ଗଦ୍ୱାର ଯାହା, ମଣିକର୍ଣ୍ଣିକା ଘାଟ ସେଇଆ, ଯେଉଁମାନେ ଜାଣିଥିବ। ବାକି ଆମେ ଆସିବା ଏଇଠି ପୁଣି ଏଇନା ମଣିକର୍ଣ୍ଣିକା ଘାଟ ଟୋଟାଲ୍ ଏଇଠି ଭଲସେ ଆସିକି ଦେଖେଇକି ଯିବି ତୁମମାନଙ୍କୁ। ଏଠି ଦେଖେଇବୁ କ'ଣ, କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗିବ। ନିଶ୍ଚିନ୍ତ ରୂପରେ ଆସିକି ଏଠି ବୁଲିକି ଏନେ ଯିବୁ। ତ ଏଇଠି ଆମର ବୋଟ୍ ଟିକେ ରଖା ହେଲା, ଏଇଠି କ'ଣ ଟିକେ ନେବୁ ନମକିନ୍ସ। ଆକ୍ଚୁଆଲି ଏଇ ଯେଉଁ ସବୁ ସାଇବେରିଆନ୍ ବାର୍ଡ଼ସ୍ ଗୁଡ଼ା ଦେଖୁଛ ନା, ପୁରା ଲାଞ୍ଚୁଆ ଗୁଡ଼ାକ ହେଲା, ତାଙ୍କୁ କିଛି ଦେଲେ ହିଁ ସେମାନେ ଆସିବେ ତମ ପାଖରେ ଉଡ଼ିବେ। ଦେଖୁଛ ତ କୋଉ ଭଳିଆ, ଦେଖୁଛ ତ ପୁରା ଲାଞ୍ଚୁଆ। ଏମାନଙ୍କୁ ଖାଇବାକୁ ନ ଦିଆ ଏମାନେ କେହି ଆସିବେନି, ତାଙ୍କ ପାଇଁ ଏଇଟା। ଆଉ ଆଇଲେ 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 ଆଇଲେ, ଭରପୁର ଆସିଲେ ଭରପୁର।
ଏଇଟା ଦେଖାଯାଉ ଏଇଟା।
50 ଟଙ୍କା ଦାମ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଯେଉଁ ଘାଟ ପାଖରେ ଆମକୁ ଛାଡ଼ିବେ, ଘାଟ ପାଖରେ ଛାଡ଼ିଲେ।
ଆମେ ବି ଯିବା।
ବାହାରିଲାନି। ହଁ, ଯାଇକି ଅଲରେଡ଼ି ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ ଆମକୁ ଛାଡ଼ିବାର ଥିଲା, ଓହ୍ଲେଇବାର ଥିଲା। ଆମେ ଏଠୁ ଏନେ ଯିବୁ ମଣିକର୍ଣ୍ଣିକା ଘାଟ। ଆମକୁ ଏଠି ଛାଡ଼ିଦେଲେ, ଆମେ ଏଠୁ ବାହାରି ଯିବୁ ଆଗକୁ। ଏପଟେ ହିଁ ଅଛି ମଣିକର୍ଣ୍ଣିକା ଘାଟ, ତାପରେ ଆସିଯିବ କାଶୀ ବିଶ୍ୱନାଥ ମନ୍ଦିର। ଚାଲ ଯିବା। ଯେହେତୁ ସକାଳୁ ଆସି ବୁଲାବୁଲି କରି କିଛି ଖାଇନଥିଲୁ, ତ ଏଇଠି ଗୋଟେ ଏ क्या नाम बताए इस मिठाई का? ଚମଚମ। ତ ଯୋଉଟାକି ଆମର ମିଠା କୁହନ୍ତି ସେପଟେ ନର୍ମାଲି ଇଏ, ଏଠି ଏପଟେ କ'ଣ ଚମଚମ। ଚମଚମ, ये क्या गुलाब जामुन और ये क्या है? କ୍ଷୀରମୋହନ। ଆରେ କେମିତି ଲାଗୁଛି? କେମିତି ଲାଗୁଛି? କଷ ଲାଗୁଛି ନା? ଟେଷ୍ଟ କର ନା, ଦେଖି ଦେଖି ଦେଖି, ମୁଁ ଟିକେ ଟେଷ୍ଟ କରେ କେମିତି ଲାଗୁଛି।
ସମାନ ଜିନିଷ।
ନା, ଆମର ଛେନା ଗଜା ଥାଏ ସେଇଟା ତ।
ନାଇଁ ନାଇଁ ଭାଇ, ମୁଁ ଭାବିଥିଲି ବ୍ଲଗ।
ଅଲଗା ପ୍ରକାର ଟେଷ୍ଟ ଅଛି କ୍ଷୀରମୋହନର।
ଆରେ ଏଠି
ଆମର ଚମଚମଟା ବି ଟେଷ୍ଟ ଭଲ ଅଛି। ଚମଚମ ବି ମୁଁ ଟେଷ୍ଟ କରିସାରିଛି, ଚମଚମର ବି ଟେଷ୍ଟ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମଣିକର୍ଣ୍ଣିକା ଘାଟରେ, ଯେଉଁଟାକି ଗୋଟେ ଜିନିଷ ଅଛି, ମଣିକର୍ଣ୍ଣିକା ଘାଟରେ କେବେ ନିଆଁ ଲିଭେନି, ମାନେ ସବୁବେଳେ ହିଁ ଏମିତି ଯେଉଁଟା କହନ୍ତି ଶବଦାହ ଏଠି ହେଉଥାଏ, ଏଠି କେବେ ବି ନିଆଁ ଲିଭେନି। ଚାଲ ଯିବା, ଏଟା ଦେଖିବା କେମିତି କ'ଣ ଅଛି ଭିତରେ। ମେ ବି ଭିଡ଼ିଓ କରିହେବନି, କରିବାକୁ ଭଲ ଲାଗିବନି, ଯାଇକି ଖାଲି ନର୍ମାଲି ଆମେ ଦେଖିକି ବୁଲିକି ଆସିବା ଆଉ।
ଆଉ ଏଇଠି କେତେବେଳେ ବି ବନ୍ଦ ହୁଏ ନାହିଁ।
ଏଇଟା ହେଉଛି ସେଇ ମଣିକର୍ଣ୍ଣିକା ଘାଟ, ଯେଉଁଠିକି କେବେ ବି ଆଜି ପର୍ଯ୍ୟନ୍ତ ନିଆଁ ଲିଭେ ନାହିଁ। ମାନେ ପୁରୀ ସ୍ୱର୍ଗଦ୍ୱାର ଯେମିତି କେବେ ଚିତା ଲିଭେନି, ସେମିତି ଏଠି ମଧ୍ୟ ଏଠି କେବେ ବି ନିଆଁ ଲିଭେ ନାହିଁ।
ଆସ ଆସ ବିଜୟ।
ଏଠି ବୋଧେ ସବୁ ଏ ଯେଉଁ କୁକୁଡ଼ା, ଏଠି ଗୋଟେ ଅଛି ଗଞ୍ଜା କୁକୁଡ଼ା। ତ ଏଠି ଆମର ରହିଲେ ରାନୀ ପ୍ରିୟଦର୍ଶିନୀ, ତ ରାନୀ ପ୍ରିୟଦର୍ଶିନୀ କିଏ ତୁମେମାନେ ଜାଣିଥିବ, ଯେଉଁମାନେ ଜାଣିଛ ଯାତ୍ରା କଳାକାର ରାନୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସାହୁ ଭାଉଜ, ତୁମେମାନେ ଜାଣିଥିବ। ସିଏ ଆସିକି ଏଠି ମଣିକର୍ଣ୍ଣିକା ଘାଟରେ ପହଞ୍ଚିଲେ ରାଣୀ ପ୍ରିୟଦର୍ଶିନୀ। ଆଜିର ଟାଇଟଲ୍ ଥମ୍ବନେଲ୍। ତ ଆମର ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିରର ବ୍ୟାକ୍ ସାଇଡ଼୍। କାଶୀ ବିଶ୍ୱନାଥ ମନ୍ଦିରର ଠିକ୍ ସାଇଡ଼୍ ରହୁଛି ମଣିକର୍ଣ୍ଣିକା ଘାଟ, ଯେଉଁଟାକି ସେପଟ ସାଇଡ଼୍ ଆମେ ଆସିଲୁ, ଏବେ ପୁଣି ଥରେ ଯାଉଛୁ ମଣିକର୍ଣ୍ଣିକା ଘାଟ। ଆଉ ଏଠି ଆମର ଦର୍ଶନ ମିଳିଲା ରାନୀ ପ୍ରିୟଦର୍ଶିନୀଙ୍କର। ଯେ ସେଇ ଏଠି ବି ସେମ୍ ଗେଟଅପ୍, ଖଣ୍ଡଗିରିରେ ଯେମିତି ଗେଟଅପ୍ ଥିଲା, ଏଠି ବି ସେମ୍ ଗେଟଅପ୍, ଚେଞ୍ଜ ହେଇଗଲା ବୋଧେ ଆଉ।
ये भी एक दिन ही मैं जाऊंगा।
ଓକେ, ତ ବର୍ତ୍ତମାନ ସେଠୁ ଘାଟ ହେରିକା ସବୁ ବୁଲାବୁଲି ସାରିକି ଏବେ ଚାଲିଲୁ ଆମେ କାଳଭୈରବ ମନ୍ଦିର ବୁଲିବା ପାଇଁ। ୟାର ଭାଇ, ଯେଉଁ ଗଳିକନ୍ଦି ସବୁ ନା ଟୋଟାଲ୍ ଉପରେ ବାରାଣସୀର ଯେତେ ବି ସବୁ ଗଳିକନ୍ଦି, ମାନେ ଟୋଟାଲ୍ ପୁରୀ ଭଳିଆ ଲାଗେ ମୋତେ ଏଇସବୁ ଜାଗାର। ୱାଲ୍ ପେଣ୍ଟିଂ ସବୁ ଜାଗାରେ କରାହେଇଛି, ବହୁତ ହି ବଢ଼ିଆ ବଢ଼ିଆ ୱାଲ୍ ପେଣ୍ଟିଂ ହେଇଛି। ଏ ଭିତରେ ମୋତେ ମତଲବ କ'ଣ କହିଲ, ପୁରା ପୁରୀରେ ଯେମିତି ଦେଖିଛ ନା ଗଳିକନ୍ଦି ଯେଉଁ ସବୁ ଥାଏ, ଭିତରେ ଗଳି ଗଳି, ପୁରୀ ହଉ କଟକ ହଉ, ସେଇ ଟାଇପ୍ର ପୁରା ଭିତରେ ଗଳିକନ୍ଦି ସବୁ ଅଛି। ତ ଚାଲ, ଟିକେ ସେଇଠି କାହାକୁ ପଚାର ଜଣା ପଡ଼ନ୍ତା କୋଉପଟେ ବାଟ ରହିଲା କ'ଣ। ତ ଚलो ଯିବା, ଯାଇକି ପହଞ୍ଚିବା काल भैरव के मंदिर के पास, फिर देखते हैं क्या होता है वहाँ पे। मतलब ଘର ଗୁଡ଼ା ମାନେ ଗଳି ଗୁଡ଼ା ଏମିତି ଅଛି, ଯଦି ଟିକେ ଗୋଟେ କାହା ପାଖରେ ପଇସା ବି ଥିବ, ସେ ଫୋର୍ ହ୍ୱିଲର୍ କିଣିପାରିବନି। ତ ଚାଲ ଭାଇ, ଏଠି ମାନେ କ'ଣ କହିଲ, କାହା ପାଖରେ ପଇସା ଥିଲେ ବି ସେ ଫୋର୍ ହ୍ୱିଲର୍ କିଣିପାରିବନି, କିଣିଲେ ରଖିବ କେଉଁଠି? ୟା ଭିତରେ ମାନେ ଫୋର୍ ହ୍ୱିଲର୍ ଆସିବା ପାଇଁ ବି ଜାଗା ନାହିଁ। ଗୋଟେ ଫୋର୍ ହ୍ୱିଲର୍ ବି ଛାଡ଼ିଦିଅ, ଗୋଟେ ବାଇକ୍ ଗଲା ଆଉ ଗୋଟେ ବାଇକ୍ ଆସିଲା ବେଳକୁ ମୁସ୍କିଲ ହେଇଯିବ।
ବାଇକ୍, ହଁ, ବାଇକ୍ ବି ଯୋଡ଼େ ଆସିବ।
ମାନେ ଟୋଟାଲ୍ ଏତେ ସର୍ଟକଟ୍ ଜାଗା ଦେଖିପାରୁଥିବ। ଲୋକଙ୍କ ସହ ଇଣ୍ଟରାକ୍ସନ୍ ତାଙ୍କର ସବୁ ମାନେ କ'ଣ କହିଲ, ବଣ୍ଡିଙ୍ଗ ଭଲ ଥିବ।
ବଣ୍ଡିଙ୍ଗଟା ଭଲ ଥିବ, କାହିଁକିନା
ଘରକୁ ଘର ନା, ଯୋଉ କହନ୍ତିନି ଝରକା ଖୋଲିଲେ ଝରକା ବାଜୁଛି, କବାଟ ଖୋଲିଲେ, ସେଇଭଳିଆ ଜାଗା।
କାହିଁକିନା ସମସ୍ତଙ୍କ ଭିତରେ କେତେବେଳେ
ଏ ଦେଖୁନ ଟୋଟାଲ୍ ଏଇଠି।
ଯାଉ, ଭଲ ଜିନିଷ।
ତ ଚାଲ, ଆଉ ଅଳ୍ପ ବାଟ ହିଁ ରହିଲା ମେ ବି, ମୋତେ ଯେତିକି ଲାଗୁଛି। ତ ଯାଇକି ଜଲ୍ଦି ଦର୍ଶନ କରିକି ଆସିବା କେମିତି କ'ଣ। ଆଗରେ ଏଠି ଆମର ଜ୍ୟୋତି ଗୋଟେ କ'ଣ ମାଳା କିଣିଲେ ସେଠୁ। ଭାଇ, ଗଳି ବହୁତ ଛୋଟ ଛୋଟ ଗଳି, ବହୁତ ଛୋଟ ଛୋଟ, ତାରି ଭିତରେ ହିଁ ଯିବା ପାଇଁ ପଡ଼ୁଛି। ତ ଚାଲ, ହର ହର ମହାଦେବ। ବହୁତ ଲମ୍ବା ଲାଇନ୍ ଭାଇ, ଭିଡ଼ ପ୍ରବଳ। ଯେତେ ଜଲ୍ଦି ଯାଇ ପହଞ୍ଚିବାର ଅଛି, କାହିଁକିନା ମନ୍ଦିର ବି ବନ୍ଦ ହେଇଯାଉଛି ବହୁତ ଜଲ୍ଦି। ଚାଲ ତ ଭାଇ, ଲାଇନ୍ ଦେଖିପାରୁଥିବ କେତେ ସାରା ଲାଇନ୍, ପୁରା ଲାଇନ୍ ଲମ୍ବିଛି ସେମିତି। ଲାଇନ୍ ଯେତେ ଅଛି ତା ଭିତରେ ଯାଇ ସେଠି ପହଞ୍ଚିବାର ଅଛି। ପ୍ରବଳ ଭିଡ଼, ପ୍ରବଳ ବଡ଼ ଲାଇନ୍। ଚାଲ ଯିବା, ଯାଇ ଭିତରେ ଦର୍ଶନ କରିକି ଆଗ ଆସିବା ଭାରି। ତ ଏଇ ଯେଉଁ ୱାଲ୍ ଆର୍ଟଟା ହେଇଛି ଦେଖିପାରୁଥିବ ଭାଇ, ଖତରନାକ ହେଇଛି। ଫାଇନାଲି କାଲ ଭୈରବଜୀଙ୍କ ଦର୍ଶନ ହେଇଗଲା, ଭିତରେ ଯାଇକି ଦର୍ଶନ କରିଦେଇକି ଆସି ସାରିଲୁ। ଏବେ ଭାଇ ୟା ପର ପ୍ରୋଗ୍ରାମ ଖାଇବୁ, ଭୋକ ଭୟଙ୍କର କଲାଣି, ଯାଇ ଖାଇସାରିକି ତାପରେ କୁଆଡ଼େ ଯିବା କଥା ଚିନ୍ତା କରିବୁ। ଚାଲ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବନାରସ ଲସି ପିଇବା ପାଇଁ। ତ ଲସି ଆମର ଟିକେ ବନାରସ ପାନ। चलो लस्सी। राबड़ी भी करते हैं क्या आपके पास?
नहीं।
ठीक है, सिर्फ लस्सी पी लेते हैं, बहुत अच्छा लगेगा शायद, टेस्ट कर लेंगे। Oh my God. ଜଲ୍ଦି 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 ପିଇବା, ପିଇକିରି ଯିବା। ଭୋକ ବି ବହୁତ ଜୋର କଲାଣି, ଯେତେ ଜଲ୍ଦି ହେବ ଏଠି ଲସି ପିଇକିରି ଯାଇକି ସିଆଡ଼େ ପୁଣି କ'ଣ ଟିକେ ଖାଇସାରିକି ଦେନ୍ ପୁଣି ବହୁତ ସାରା ଜିନିଷ ଅଛି।
ସେଟା ହଉ।
हमारा लस्सी आ गया। Thank you uncle जी। तो जल्दी जल्दी ट्राई करते हैं, फिर लस्सी ट्राई करके निकल जाते हैं। ଏଇଠି ହିନ୍ଦୀରେ କଥା ହେଇକି ମୁଁ ବି ମୋ ବ୍ଲଗ୍ ବି ହିନ୍ଦୀ ହେଇଗଲା।
ମୋର ବି ଟିକେ ଢାଳିଗଲାଣି। ଏଇଠିକା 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 ଟିକେ ଦେଖେଇଦବ ସମସ୍ତେ। ଢାଳିଲା, ଆଉ କ'ଣ କରିବା ଉମାଇ ଦେଖ ତମେ।
ରେଡ଼ି। ଉମାଇ, ତମେ ଦେଖ, ତମେ ତ ନା, ତମ ପାଇଁ ଆମେ ପିଇ ଦଉଛୁ ଆଉ। ତ ଚାଲ, ଦର୍ଶନ ତ ହେଇଗଲା, ଏବେ ପୁଣି ଯାଉଛୁ ଆମେ ଗୋଟେ ସେ ଯେଉଁ ଲୋକେସନଟା ଫଟୋ ଉଠେ, କ'ଣ ଲୋକେସନ ନାଁଟା? କୋଉ ଘାଟ?
ବୋଲ, ବ୍ରହ୍ମାଘାଟ।
ବ୍ରହ୍ମାଘାଟ। ତ ଯିବା ବର୍ତ୍ତମାନ ଆମେ ଏବେ ବ୍ରହ୍ମାଘାଟ,
जाना है भाई, वहीं भी जाना है।
जहाँ पर कि फोटो शूट करना है। ତ ଚାଲ, ଫଟୋ ଫଟୋ ଉଠେଇଦେବା ଟିକେ ବ୍ରହ୍ମାଘାଟରେ। ଦେନ୍ ସେପଟେ ଆମକୁ ଉମାଇ ଅପେକ୍ଷା କରିଛି, ଖାଇନି ସେ ଗଲା ପରେ ଏଠୁ ଏକାଥରେ ଖାଇବୁ। ଖାଇ ପିଇକି ଟିନାକୁ ଆମର ଦେଖିବୁ ଯେଉଁଟା ହବ ଗଙ୍ଗା ଆଳତି, ସେଇଟା ଦେଖି ସାରିକି ତାପରେ ବାହାରିବୁ ଆଉ।
ଟିକେ ଟିକେ କଥା ଟିକେ କଥା।
ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି କେତେଟା? ଆରେ ଅନ୍, ହଁ, 4:34, ମାନେ ଏଇନେ 6:30, 7ଟା ବେଳକୁ ବୋଧେ ଆରମ୍ଭ ହେଇଯିବ ଆମର ଗଙ୍ଗା ଆଳତି ଯେଉଁଟା ହେବ ସେଠି ଆମର। ତ ଯିବା ଆମେ ଏବେ ଯାଇକି, ଏବେଠୁ ଯାଇକି ସେଠି ନ ବସିବା ଆଉ ତମେ ଦେଖିବାକୁ ସେଠି ଜାଗା ପାଇବନି, ବହୁତ ଜୋରେ ଭିଡ଼ ହେଇଯିବ। ଦଶାଶ୍ୱମେଧ ଘାଟ ଯଦି ସେଠି ଭିଡ଼ ହେଇଯିବ, କାହିଁକିନା ଆମେ ପ୍ଲାନିଂ କରୁଛୁ ବୋଟ୍ ଉପରେ ବସିକି ଦେଖିବା ପାଇଁ। ବୋଟ୍ ଉପରେ ବସିକି ଦେଖିଲା ବେଳକୁ ତ ଚାଲ ଜଲ୍ଦି ଜଲ୍ଦି ଏଇଠି ନ ବସିଲେ ଆଗ ଦେଖିବାକୁ ମିଳିବନି। ଭାଇ ଯିବା ସେଠି ତ ଏବେଠୁ ନ ବସିଲା ଆଉ ଦେଖିବାକୁ ପାଇବନି ତମେ।
ଆରେ ଭାଇ, ସେଠି ବସିବାନି ଏବେ, ଆମ ମନ୍ଦିର ଯିବା ହେଲା।
ଆଉ ସେ ଦେଖିବେନି ନା ସେଇଟା?
କଣ ସେ ସେଇଟା ଆଳତି କଣ 3ଟା ବେଳେ ହଉଛି?
କେତେଟା ବାଜିଲାଣି କହିଲ?
4ଟା ହେଇଛି ନା କେତେଟା? 3:25 ହେଇଛି ଆଗ ଖାଇ।
କେତେଟା?
କେତେଟା ହେଇଛି? 3:30 ହେଇଥିବ। ଘଣ୍ଟାଟା ଏଠି ଲାଖି ଯାଇଛି, ଲାଖି ଯାଇଛି ଟିକେ ଘଣ୍ଟା।
ମିଛରେ କହୁଛି ଭାଇ, ତମ ସାବୁନ ସ୍ଲୋ।
ଘଣ୍ଟା ଲାଖି ଯାଇଛି।
ସବୁ
4:30 ହେଇଛି।
ହଁ।
ଏବେ ଖାଇଦେଇ ସେଠି ବସି ପଡ଼ିବା।
ଆଉ ଖାଇବ?
ତାପରେ ମନ୍ଦିର ଦର୍ଶନ କରି ରୁମକୁ ପଳେଇବା।
ଯୋଉ ଘରକୁ ଗଲେ କଣ କହିବ ବୋଉକୁ?
ଘରେ ଭାତ ଟିକେ, ଡାଲମା ଟିକେ କରା।
ମୁଁ ଯାଇଥିଲି ମନ୍ଦିର ଦେଖିତେ, ମନ୍ଦିର ଦେଖି ପାରିଲିନି, ପଳେଇ ଆଇଲି। ଯାଇଥିଲି ମନ୍ଦିର ଦେଖିବା ପାଇଁ, ବଟ୍ ମୁଁ ମନ୍ଦିର ଦେଖିପାରିଲି ନାହିଁ।
କଣଟା ଦେଖିଲ?
କିଛି ନାହିଁ, ତମେ ଜାଣିଥିବ, ତମେ ତ ଯାଇପାରିଲନି ବାବୁ।
ମୁଁ ତ ପାପିଟା ଜାଣିକି ମିଳିଲା ନା। ତ ଚାଲ ଯିବା ଯାଇକି କଣ କହୁଛନ୍ତି ଖାଇବେ ଟିକେ ନା, ଖାଇବା ତ ଖାଇବା, ତାପରେ ଯାଇକି ଗଙ୍ଗା ଆରତୀ ଦେଖିବା। ଗଙ୍ଗା ଆରତୀ ଦେଖି ସାରିଲା ପରେ ଆଜି ଏଠୁ ବିଦାୟ ନେବା। ତ ଯେହେତୁ ଆଜି ଟିକେଟ୍ ଅଛି ଆମର ନାଇଟ୍ରେ, ଲେଟ୍ ନାଇଟ୍ରେ, ଏବେ ସେ 12:30, 1 ବେଳକୁ। ପୁଣି ଏଠୁ ନାହିଁ, DDU ଦୀନଦୟାଲରେ ଅଛି ଯାଇକି, ଦୀନଦୟାଲ ଉପାଧ୍ୟାୟରେ। ତ ଏଠୁ ବାହାରିକି ସେଠି ଯାଇ ପହଞ୍ଚିବାକୁ ପଡ଼ିବ। ସେଠି ପହଞ୍ଚିଲା ପରେ ସେଠି ବି ଯାଇ ପହଞ୍ଚିବାଟା ପୁଣି ଏଇଟା ବି ଗୋଟେ ଟେନସନ୍ କି କେମିତି କ'ଣ ଯାଇ ପହଞ୍ଚିବା। ବି ଟ୍ରେନ୍ରେ ଯିବୁ, ନହେଲେ ନାହିଁ ଟୁକ୍ ଟୁକ୍। ଚାଲ।